କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ମଧ୍ୟରେ ପୁଣି ବ୍ରେକଫାଷ୍ଟ ଡିପ୍ଲୋମାସି। ସକାଳ 9ଟା 30 ମିନିଟ୍ରେ ସିଦ୍ଧରମୈୟା ଡିକେ ଶିବକୁମାରଙ୍କ ବାସଭବନକୁ ଜଳଖିଆ ପାଇଁ ଯିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 8 ତାରିଖରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ। ଏହା ପୂର୍ବରୁ ଦଳ ମଧ୍ୟରେ ଏକତା ବଜାୟ ରଖିବା ପାଇଁ କଂଗ୍ରେସ ହାଇକମାଣ୍ଡଙ୍କ ନିର୍ଦ୍ଦେଶ କ୍ରମେ ଏହି ଭେଟଘାଟ କରାଯାଉଛି। ଏହା ପୂର୍ବରୁ ନଭେମ୍ବର 29ରେ ଉଭୟ ନେତା ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଏକ ଘଣ୍ଟା ଧରି ଆଲୋଚନା କରିଥିଲେ। 2023 ନିର୍ବାଚନ ବିଜୟ ପରେ କ୍ଷମତା ବଣ୍ଟନକୁ ନେଇ ଏକ ବୁଝାମଣା ହୋଇଥିଲା। ଏଥିରେ ଉଭୟ ନେତା ଅଢ଼େଇ ବର୍ଷ ଲେଖାଏଁ ମୁଖ୍ୟମନ୍ତ୍ରୀ ରହିବେ ବୋଲି ଚର୍ଚ୍ଚା ହୋଇଥିଲା। ଶିବକୁମାରଙ୍କ ସମର୍ଥକ ମଧ୍ୟ ଦାବି କରିଥିଲେ ଯେ ଗତ ନଭେମ୍ବର 20 ତାରିଖରେ ସିଦ୍ଧରମୈୟାଙ୍କ କାର୍ଯ୍ୟକାଳ ଶେଷ ହୋଇଛି, ଏବେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ। ଏପଟେ ସିଦ୍ଧରମୈୟା 5 ବର୍ଷ କାର୍ଯ୍ୟକାଳ ପୂରଣ କରିବା ସପକ୍ଷରେ ରହିଛନ୍ତି। ଏସବୁ ଭିତରେ ଡିକେ ଶିବକୁମାର ଏକ୍ସରେ ପୋଷ୍ଟ କରିଛନ୍ତି, "ଆମେ ଏକ ଟିମ୍ ଭଳି କାମ କରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ଜଳଖିଆ ପାଇଁ ନିମନ୍ତ୍ରଣ କରିଛି।" ଏପଟେ ସିଦ୍ଧରମୈୟା କହିଛନ୍ତି, "ମୋତେ ଏଯାଏ ଫୋନ୍ ଆସିନି, ଯଦି ଡାକିବେ ମୁଁ ନିଶ୍ଚୟ ଯିବି।" ଉଭୟ ନେତା ହାଇକମାଣ୍ଡଙ୍କ ପ୍ରତି ନିଜର ଆନୁଗତ୍ୟ ପ୍ରକାଶ କରିଛନ୍ତି। ଦଳରେ କୌଣସି ଫାଟ ନଥିବା ଦର୍ଶାଇଛନ୍ତି। ବ୍ରେକଫାଷ୍ଟ ଡିପ୍ଲୋମାସି ମାଧ୍ୟମରେ ଅସ୍ଥାୟୀ ସମାଧାନ କରିବାକୁ ହାଇକମାଣ୍ଡ ଚେଷ୍ଟା କରୁଥିବା ରାଜନୈତିକ ବିଶେଷଜ୍ଞ ମତ ଦେଇଛନ୍ତି। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ ବ୍ରେକଫାଷ୍ଟ ଡିପ୍ଲୋମାସିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯୋଉଭଳି ଭାବରେ ଡିକେ ଶିବକୁମାର କହିଛନ୍ତି, ଆମେ ଏକ ଟିମ୍ ଭଳି କାମ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଳଖିଆ ପାଇଁ ନିମନ୍ତ୍ରଣ କରିଛି। ୟା ପୂର୍ବରୁ ସିଦ୍ଧରାମୈୟା ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ସିଦ୍ଧରାମୈୟାଙ୍କ ଘରକୁ ଯାଇଥିଲେ ଡିକେ ଶିବକୁମାର, ସେଠାରେ ଇଡଲି, ଦୋସା, ସମ୍ବର ଖାଇଥିଲେ। କିନ୍ତୁ ଯଦି ଆମେ ରାଜନୀତି କଥା ଦେଖିବା, ଯୋଉଭଳି ଭାବରେ ବିରୋଧୀ ବିଜେପି ଏହାକୁ ନିଶ୍ଚିତ ଭାବରେ ବ୍ରେକଫାଷ୍ଟ ନ କହିକିରି break up or make up diplomacy କହିଛି। କାରଣ ଯୋଉଭଳି ଭାବରେ କଂଗ୍ରେସର ଏଠାରେ 2.5 ବର୍ଷ ଲେଖାଏଁ ମୁଖ୍ୟମନ୍ତ୍ରୀତ୍ୱକୁ ବଣ୍ଟନ କରିବା ପାଇଁ ଯୋଉ ବ୍ୟବସ୍ଥା କରାଯାଇଥିଲା, ତାପରେ ହଠାତ୍ ଡିକେ ଶିବକୁମାରର ସପୋର୍ଟର କିଛି ଏମଏଲଏ ଦିଲ୍ଲୀ ଆସିଥିଲେ ଏବଂ ସେକଡ଼େ ସିଦ୍ଧାରାମୈୟାଙ୍କ ଗ୍ରୁପର କିଛି ଏମଏଲଏ କହିଥିଲେ ନାଇଁ, ସିଏ କଣ୍ଟିନ୍ୟୁ କରିବା କଥା। ଏଟାକୁ ବିଜେପି ନିଶ୍ଚିତ ଭାବରେ କଟାକ୍ଷ କରି ବ୍ରେକଅପ୍ ଏବଂ ମେକଅପ୍ ର ଡିପ୍ଲୋମାସି ନିଶ୍ଚିତ ଭାବରେ କହିଛି। ବ୍ରେକଫାଷ୍ଟ ଡିପ୍ଲୋମାସି ଯେମିତି ଏମାନେ କହୁଛନ୍ତି ବ୍ରେକଫାଷ୍ଟର ରାଜନୀତି, ଏମାନେ ସେଟାକୁ ମେକଅପ୍ ଅର ବ୍ରେକଅପ୍ ର ରାଜନୀତି କହିଛନ୍ତି। ଏବଂ ଆପଣ ଜାଣିଥିବେ, 8 ନଭେମ୍ବରରୁ, 8 ଡିସେମ୍ବରରୁ ଯୋଉଭଳି ଭାବରେ ଆରମ୍ଭ ହଉଛି ସେଠାରେ ପାର୍ଲିଆମେଣ୍ଟ, ସରି, ଆସେମ୍ବଲିର ସେସନ, ସେଥିରେ ନିଶ୍ଚିତ ଭାବରେ ସେମାନେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯୋଜନା କରୁଛନ୍ତି। କାରଣ ଶାସନ ବ୍ୟବସ୍ଥା ଭୁଷୁଡି ପଡିଥିବା କଥା, ଏଇ ବ୍ରେକଫାଷ୍ଟ ରାଜନୀତିକୁ ନେଇକିରି ଶାସନ ବ୍ୟବସ୍ଥା ଭୁଷୁଡି ପଡିଥିଲା ବେଳେ ସେ ଅପୋଜିସନ ପାର୍ଟି ବିଜେପି ନିଶ୍ଚିତ ଭାବରେ ସେଠାରେ ଅନାସ୍ଥା ପ୍ରସ୍ତାବ ଆଣିବ। କିନ୍ତୁ ଆଗକୁ କଣ ହବ, ହାଇକମାଣ୍ଡ କଣ ଆଦେଶ ଦେବେ? ହାଇକମାଣ୍ଡଙ୍କର ଯୋଉ ଡିସିସନ ଥିଲା, 2.5 ବର୍ଷ ସିଦ୍ଧରାମୈୟା ରହିବେ, 2.5 ବର୍ଷ ଡିକେ ଶିବକୁମାର ରହିବେ। ଡିକେ ଶିବକୁମାର ନିଶ୍ଚିତ ଭାବରେ ଇଣ୍ଟରେଷ୍ଟେଡ ଅଛନ୍ତି, କିନ୍ତୁ ସେ କହୁଛନ୍ତି ଯେ ଆମେ ବ୍ରେକଫାଷ୍ଟ ରାଜନୀତି କରୁଛୁ, କିନ୍ତୁ ସମସ୍ତଙ୍କର ଇଚ୍ଛା ଅଛି ଯେ ଡିକେ ଶିବକୁମାର ହୁଅନ୍ତୁ ଏବଂ
ଇଏ କଥାବାର୍ତ୍ତା କିଭଳି ଭାବରେ କରାଯାଉଛି ଏବଂ ଇଏ ବ୍ରେକଫାଷ୍ଟ ମାଧ୍ୟମରେ ଏହାକୁ କୋଉଠି ନା କୋଉଠି ଆଲୋଚନା କରାଯିବାର ଆବଶ୍ୟକତା ରହିଛି କି ବା ଏ ଦିଗରେ ଚିନ୍ତା କରିଛନ୍ତି କି ହାଇକମାଣ୍ଡ, ତାକୁ ନେଇକି ଗୋଟେ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଚର୍ଚ୍ଚା ମଧ୍ୟ ହେଉଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।